ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଏତେ ଭୟଙ୍କର ଭୂମିକମ୍ପ କେମିତି ଦେଖୁଛନ୍ତି ଆର କ୍ଷୟକ୍ଷତିକୁ ଏବଂ ବର୍ତ୍ତମାନ ସମୟରେ ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ବି କରାଯାଉଛି?
ଦେଖନ୍ତୁ, ଆଜି ସକାଳେ ଯୋଉ ଆମର ଏଇ ଭୂମିକମ୍ପଟି ଘଟିଛି ଆମର ଲେବାନନ ପାଖରେ, ଏହାର ଗଭୀରତା ଆମର ସର୍ଫେସ ଠାରୁ 10 କିଲୋମିଟର ତଳକୁ ରହିଛି, ଯାହାକି ଆମେ କହିପାରିବା ବହୁତ କମ ଗଭୀରରେ ଏହାର ଭୂକମ୍ପର କେନ୍ଦ୍ରସ୍ଥଳ ରହିଛି, ଯେଉଁଥିପାଇଁ ମାନେ ଏହାର ତୀବ୍ରତା ମଧ୍ୟ 7.0 ଠାରୁ ଅଧିକ ରହିଛି, ଯେଉଁଥିପାଇଁ ଏହାର କ୍ଷୟକ୍ଷତି ବହୁତ ପରିମାଣରେ ଅଧିକ ରହିଛି। ଯଦି ଏହାର ତୀବ୍ରତା 7.0 ଠାରୁ କମ ରହିଥାନ୍ତା କିମ୍ବା ଏହାର ଯୋଉ ଗଭୀରତା 10 କିଲୋମିଟରରୁ ଅଧିକ ଥାନ୍ତା, ତାହେଲେ ଆମେ କହିପାରିଥାନ୍ତେ କ୍ଷୟକ୍ଷତିର ଟିକେ କମ ହୋଇପାରିଥାନ୍ତା। କିନ୍ତୁ ଯେହେତୁ ଏହାର ଗଭୀରତା ବହୁତ କମ ରହିଛି ଏବଂ 7.8 ଏହାର ତୀବ୍ରତା ରହିଛି, ତେବେ ଆଗକୁ ଆମେ ଆଶା କରୁଛୁ କି ଆହୁରି ଅଧିକ ମଧ୍ୟ କ୍ଷୟକ୍ଷତିର ସୂଚନା ଆମେ ପାଇପାରିବା ତୁର୍କୀରୁ।
ଆଚ୍ଛା ସାର୍, ଏ ଯୋଉ କେନ୍ଦ୍ରସ୍ଥଳୀରୁ ପାଖରେ ରହିଲା ବୋଲି ଅଧିକ କ୍ଷୟକ୍ଷତି ସେଥିପାଇଁ ଘଟିଲା କି?
ନିଶ୍ଚିତ ରୂପେ କେନ୍ଦ୍ରସ୍ଥଳୀ ଯେହେତୁ ଆମର ସର୍ଫେସ ଠାରୁ ବହୁତ କମ ଗଭୀରରେ ରହୁଛି ଏବଂ ଏହାର ମ୍ୟାଗ୍ନିଚ୍ୟୁଡ ଟା ଆମର 7.8ରୁ ଅଧିକ ରହୁଛି, ସେଥିପାଇଁ କ୍ଷୟକ୍ଷତିର ଆଶଙ୍କା ଆଗକୁ ଆହୁରି ବଢିବ। ଏବଂ ଆମେ ଯୋଉ କହୁଛେ ଭୂମିକମ୍ପ ପରେ ଆମର ଯୋଉ ଆଫ୍ଟର କ୍ୱେକ୍, ମାନେ 7.8 ପ୍ରଥମେ ଏହାର ତୀବ୍ରତା ଥିଲା, ତେବେ ପରେ ପରେ ଆମେ ପୁଣି ଗୋଟେ ତାର ଅଧଘଣ୍ଟା କିମ୍ବା ଘଣ୍ଟେ ପରେ ଆଉ ଗୋଟେ ରେକର୍ଡ ହେଇଛି 6.8, ଏବଂ ଆହୁରି ମଧ୍ୟ ଆଶଙ୍କା କରାଯାଉଛି ଆଗକୁ ମଧ୍ୟ ଆଫ୍ଟର କ୍ୱେକ୍ ଆଉ ତାଠୁ କମ କିନ୍ତୁ ଦେଖିବାକୁ ମିଳିପାରେ, 5.0 କିମ୍ବା 4.0ର ତୀବ୍ରତାର ଭୂମିକମ୍ପ ମଧ୍ୟ ଆଗକୁ ଦେଖିବାକୁ ମିଳିପାରେ।
ଆଚ୍ଛା, ପ୍ରଥମେ ଯେତେବେଳେ ଭୂମିକମ୍ପ ଘଟିଲା, ତା ପରବର୍ତ୍ତୀ ସମୟରେ ପୁଣି ଥରେ ଚାରିଥର ଭୂମିକମ୍ପର ଝଟକା ମଧ୍ୟ ଅନୁଭୂତ ହୋଇଛି।
ନିଶ୍ଚିତ ରୂପେ ଆମେ ଯୋଉ କହୁଛେ, ଯେମିତି ଆମର ନେପାଳରେ ହେଇଥିଲା, ପ୍ରଥମେ ଗୋଟେ 7.5 ର ଆର୍ଥକ୍ୱେକ୍ ହେଇଥିଲା ନେପାଳରେ, ପରବର୍ତ୍ତୀ ସମୟରେ ଲଗାତାର 3ରୁ 4 ଦିନ ଧରି ତାର ଆଫ୍ଟର କ୍ୱେକ୍ ସେଇ ନେପାଳର ଅଞ୍ଚଳରେ ଦେଖିବାକୁ ମିଳିଥିଲା। ତେବେ ଏଇ କେସରେ ମଧ୍ୟ ସମାନ ସ୍ଥିତି ଘଟିବ, କାରଣ ଆମେ ଯୋଉ କହୁଛେ ଏହା ମଧ୍ୟରେ ଗୋଟେ ଆମର ଯେତେବେଳେ ଭୂମିକମ୍ପ ହୁଏ ତାହା କେତେକ ଶକ୍ତି ନିଜ ମଧ୍ୟରେ ରଖିଥାଏ। ତେବେ ଯେତେବେଳେ ଏହା ରିଲିଜ ହୁଏ, ସେତେବେଳେ ତାହା ଧୀରେ ଧୀରେ କରି ରିଲିଜ ହୁଏ। ତ ପ୍ରଥମେ 7.8 ତୀବ୍ରତା ହେଇଥିଲା, ପରବର୍ତ୍ତୀ ସମୟରେ ଆମେ ଆଉ ଗୋଟେ 2 ଘଣ୍ଟା ପୂର୍ବରୁ ରେକର୍ଡ ହେଇଥିଲା 6.8। ଆଗକୁ ମଧ୍ୟ ଆଶା କରାଯାଉଛି ଆହୁରି ମଧ୍ୟ ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇପାରେ ଆଗାମୀ 10ରୁ 12 ଘଣ୍ଟା ମଧ୍ୟରେ।
ଆଚ୍ଛା ସାର୍, ପାହାଡି ଅଞ୍ଚଳରେ ଟିକେ ଅଧିକ ଭୂକମ୍ପ ହୁଏ ବୋଲି କୁହାଯାଏ ଏବଂ ଅଧିକ ସେଠି କ୍ଷୟକ୍ଷତି ହୋଇଥାଏ। ଇଏ ଅଞ୍ଚଳ ବି ସାର୍ ସେମିତି କିଛି ରହିଥିଲା କି? ରିଜିନ୍ କ'ଣ କିଛି ଜଣାପଡୁଛି?
ଦେଖନ୍ତୁ, ଯେହେତୁ ସେଇ ଅଞ୍ଚଳରେ ଗୋଟେ ଆମର ଫଲ୍ଟ ଲାଇନ ଅଛି। ଫଲ୍ଟ ଲାଇନ ମାନେ ଆମର ଯୋଉଠି ଦିଟା ପ୍ଲେଟ ଆମର ମିଟ୍ କରୁଛନ୍ତି, ସେଠି ଗୋଟେ ଆମର ୟୁରେସିଆନ ପ୍ଲେଟ ଏବଂ ଆନାଟୋଲିଆନ ପ୍ଲେଟ, ଏଇ ଦିଟି ପ୍ଲେଟ ର ସମ୍ମିଶ୍ରଣରେ ଗୋଟେ ଟ୍ରାନ୍ସଫର୍ମ ବାଉଣ୍ଡ୍ରି ରହିଛି, ଯୋଉଥିପାଇଁ ଏଇ ଅଞ୍ଚଳରେ ଆଗକୁ ମାନେ ବିଶେଷଜ୍ଞ ମାନେ ମଧ୍ୟ କହୁଥିଲେ କି ଏଇ ଅଞ୍ଚଳରେ ବଡ ଧରଣର ଭୂମିକମ୍ପ ଆଶଙ୍କା କରାଯାଇପାରେ ଭବିଷ୍ୟତରେ, ତାହା ବର୍ତ୍ତମାନ ଘଟିଛି ବୋଲି ଆମେ କହିପାରିବା।
ଆଚ୍ଛା ସାର୍, ବର୍ତ୍ତମାନ ସମୟରେ ସ୍ଥିତି ସେଠାରେ କେମିତି ରହିଛି, ସେ ସମ୍ପର୍କରେ କିଛି ଅଧିକ ସୂଚନା ସାର୍ ରହିଛି ଆପଣଙ୍କ ପାଖରେ?
ବର୍ତ୍ତମାନ ସୁଦ୍ଧା ତ ଯେହେତୁ ଗୋଟେ 2ରୁ 3 ଘଣ୍ଟା ମଧ୍ୟରେ ଏଇ ଘଟଣାଟା ଘଟିଛି, ବିଶେଷ ଅଧିକ ସୂଚନା ମିଳିପାରି ନାହିଁ। କିନ୍ତୁ ଆଶା କରୁଛୁ କି ଯଦି ଏହାର ତୀବ୍ରତା ଆଗକୁ ବଢିପାରେ, କାରଣ ଆମର ଯୋଉ କହୁଛି ଆଫ୍ଟର କ୍ୱେକ୍ ଟା 6.8 ଗୋଟେ ରେକର୍ଡ ହେଇଥିଲା 2 ଘଣ୍ଟା ପୂର୍ବରୁ ଏବଂ ପରେ ମଧ୍ୟ ଆହୁରି ମ୍ୟାଗ୍ନିଚ୍ୟୁଡ ର ଆମର କହିପାରିବା ଭୂମିକମ୍ପ ରେକର୍ଡ ହେଇପାରେ। ତେଣୁ ଆଗକୁ କହିପାରିବା ଯଦି ଲୋକମାନଙ୍କୁ ସେଠି ଠିକ ରୂପେ ସ୍ଥାନାନ୍ତରିତ କରାଯାଇ ପାରିଥିବ, ତାହେଲେ ଆମେ କହିପାରିବା କ୍ଷୟକ୍ଷତି କମ ହୋଇପାରିବ।
କିଛି ଅନ୍ତର୍ଜାତୀୟ ରିପୋର୍ଟ ସାର୍ ଆମେ ଦେଖୁଥିଲୁ ଯେ ପାଖାପାଖି 35ଟି ବିଲ୍ଡିଂ ସେଠି ଭୁଶୁଡ଼ି ପଡୁଛି ଏବଂ ଏଇ ଯୋଉ ଅଟ୍ଟାଳିକା ଗୁଡ଼ିକ ଭସୁଛି ତା ଭଗ୍ନାବଶେଷ ତଳେ ଅନେକ ଲୋକ ବର୍ତ୍ତମାନ ସମୟରେ ଚାପି ହୋଇ ରହିଛନ୍ତି। ଏ ମୃତ୍ୟୁ ସଂଖ୍ୟା ସାର୍ ଆଗକୁ ଆହୁରି ବଢିପାରେ।
ନିଶ୍ଚିତ ରୂପେ ସାର୍, ଦେଖନ୍ତୁ, କାରଣ ଏହା ଯେହେତୁ ଗୋଟେ ଆମର ତୁର୍କୀ ଏବଂ ସିରିଆ ବଡ ମାନେ ଆମେ ଏଇ ଅଞ୍ଚଳର ବର୍ଡର ଲାଇନରେ ସେଇଠି ହେଇଛି, ସେଠାରେ ଜନବସତି ମଧ୍ୟ ଅଧିକ ରହିଛି। ସେଥିପାଇଁ ଆମେ କହିପାରିବା କି ବଡ ବଡ ଅଟ୍ଟାଳିକା ରହିଛି, ତାହା ଫଳରେ ମାନେ ଲୋକମାନେ ମଧ୍ୟ ଏତେ ମାନେ ଆୱେର ନଥିବେ ସେଇ ଅଞ୍ଚଳରେ, ତେଣୁ ମୃତ୍ୟୁ ସଂଖ୍ୟା ଆହୁରି ବଢିବାର ଆଗକୁ ସମ୍ଭାବନା ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। କିନ୍ତୁ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ଲୋକେ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି ଏବଂ କେତେ ଭୟଙ୍କର ରହିଥିଲା ସେ ସମୟର।
ସେଇ ସମୟ, ତାହା ମଧ୍ୟ ଏହି ଦୃଶ୍ୟରୁ ଆପଣ ଅନୁମାନ କରିପାରୁଥିବେ। ବଡ଼ ବଡ଼ ଅଟ୍ଟାଳିକା ଗୁଡ଼ିକ ଭୁଶୁଡ଼ି ପଡ଼ିଛି। ଯେଉଁ ସୂଚନା ସାମ୍ନାକୁ ଆସୁଛି ଯେ ପାଖାପାଖି 35ଟି ବଡ଼ ବଡ଼ ବିଲ୍ଡିଂ ମାଟି ତଳେ ଦବି ଯାଇଛି ବା ମାଟିରେ ମିଶି ଯାଇଛି ଏବଂ ଏହା ତଳେ ଅନେକ ଲୋକ ବର୍ତ୍ତମାନ ସମୟରେ ମଧ୍ୟ ଚାପି ହୋଇ ରହିଛନ୍ତି। ଉଦ୍ଧାର କରିବାକୁ ସେମାନଙ୍କୁ ମଧ୍ୟ ଚେଷ୍ଟା କରାଯାଉଛି, କିନ୍ତୁ ଏବେ ସୁଦ୍ଧା ପାଖାପାଖି ଶତାଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ଅନେକ କ୍ଷୟକ୍ଷତି ମଧ୍ୟ ଘଟିଛି। ବଡ଼ ବଡ଼ ବିଲ୍ଡିଂ ମଧ୍ୟ ଭୁଶୁଡ଼ି ପଡ଼ିଛି ଏବଂ ଆର ଭଗ୍ନାବଶେଷ ତଳେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଅନେକ ଲୋକ ଚାପି ହୋଇ ରହିଥିବାର ଆଶଙ୍କା କରାଯାଉଛି। ତେବେ ଯେଉଁ ସୂଚନା ରହିଥିଲା ଯେ ଭୂକମ୍ପ ପରେ ଚାରିଥର ଝଟକା ଅନୁଭୂତ ହୋଇଛି ଏବଂ ରିକ୍ଟର ସ୍କେଲରେ ତୀବ୍ରତା 7.8 ରେକର୍ଡ କରାଯାଇଛି। କ୍ଷୟକ୍ଷତି ଘଟିଥିବା ସ୍ଥାନ ଭୂକମ୍ପ କେନ୍ଦ୍ରସ୍ଥଳୀଠାରୁ ମାତ୍ର 23 କିଲୋମିଟର ଦୂରରେ ରହିଛି, ଯେଉଁଥିପାଇଁ ଏତେ ବଡ଼ କ୍ଷୟକ୍ଷତି ଘଟିଲା ବୋଲି କୁହାଯାଉଛି। ତେବେ ସୋମବାର ସକାଳେ ଦକ୍ଷିଣ ତୁର୍କୀର ଗଜିଆନଟେପ୍ରେ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଛି। ଆଉ ଭୂକମ୍ପ ଯୋଗୁଁ ବଡ଼ ବଡ଼ ବିଲ୍ଡିଂ ସବୁ ଦବି ଯାଇଥିବା ବେଳେ ବହୁ ଉଚ୍ଚ ଅଟ୍ଟାଳିକା ତାସ ଘର ପରି ମଧ୍ୟ ଭୁଶୁଡ଼ି ପଡ଼ିଛି।